ବନ୍ଧୁଗଣ ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଆଇଡିବିଆଇ ବ୍ୟାଙ୍କ ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 600 ଗୋଟି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରର ପଦବୀ ଆପଣଙ୍କ ପାଇଁ ଆସିଛି। ତ ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି ଏବଂ ଆଇଡିବିଆଇ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ଡ ଇନଫର୍ମେସନ୍ ପ୍ରୋଭାଇଡ଼ ମୁଁ ଆପଣଙ୍କୁ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି idbibank.in, କିମ୍ବା ଡାଇରେକ୍ଟଲି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଖାଲି ଆଇଡିବିଆଇ। ଯେମିତି ଆପଣ ସର୍ଚ୍ଚ କରିବେ ନା, ଦେଖିବେ ଆପଣଙ୍କର ତଳପଟେ ଆସିବ କରେଣ୍ଟ ଓପନିଂସ୍। ୟା ଉପରେ ଆପଣ କ୍ଲିକ୍ କରିବେ। ତ ଆପଣ ଯେମିତି କ୍ଲିକ୍ କରିବେ, ଏଇଠି ଆପଣ ଦେଖିପାରିବେ "Recruitment of junior assistant manager through admission to IDBI Bank"। ୟା ଉପରେ କ୍ଲିକ୍ କରିକି ଆପଣଙ୍କର ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ ଆଉ ୟା ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସର୍ବମୋଟ ଆପଣଙ୍କର ଭେକେନ୍ସି 600 ଗୋଟିଏ ଆପଣଙ୍କର ପଦବୀ ରହିଛି। ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏଇଟା କେମିତିକା ପଦବୀ ଆଉ ଏଥିରେ କ'ଣ କ'ଣ ସବୁ କଣ୍ଡିସନ୍ ରହିଛି, ୟା ସମ୍ପର୍କରେ କହୁଛି। ଦେଖନ୍ତୁ, ଆକ୍ଚୁଆଲି ଆଇଡିବିଆଇ ବ୍ୟାଙ୍କ ଆପଣଙ୍କର ଟାଇଅପ୍ କରିଛି ମନିପାଲ ଗ୍ଲୋବାଲ ଏଜୁକେସନ୍ ସର୍ଭିସେସ୍ ସହିତ। ଠିକ୍ ଅଛି। କ'ଣ ହୁଏ ନା, ମନିପାଲ ଗ୍ଲୋବାଲ ଆପଣଙ୍କୁ ଗୋଟିଏ ବର୍ଷର ଟ୍ରେନିଂ ଦେବ। ଠିକ୍ ଅଛି। କେଉଁ ଟ୍ରେନିଂ ନା Post Graduate Diploma in Banking and Finance। ଠିକ୍ ଅଛି। ଯେଉଁଥିରେ 6 ମାସ ଆପଣ ପଢ଼ିବେ ଆଉ 2 ମାସର ଇଣ୍ଟର୍ନସିପ୍, ତାପରେ 4 ମାସ ଆପଣଙ୍କର, ମାନେ 6 ମାସ କହିପାରନ୍ତି ଆପଣ ଡାଇରେକ୍ଟଲି ବ୍ୟାଙ୍କକୁ ଯାଇକି ଆପଣମାନେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ତାପରେ ଯେମିତି ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ସରିଯିବ, ତାପରେ ଆପଣଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଆକାରରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଠିକ୍ ଅଛି। ହେଲା, ଆମର ଓଡ଼ିଶା ପାଇଁ, ଭୁବନେଶ୍ୱର ଜୋନ୍ ପାଇଁ ଦେଖନ୍ତୁ, ଓଡ଼ିଶା ଆଉ ଛତିଶଗଡ଼ର ପିଲାମାନେ ଆପ୍ଲାଏ କରିପାରିବେ। ତ ସର୍ବମୋଟ ଆପଣଙ୍କର 600 ଗୋଟି ପଦବୀ ଆପଣଙ୍କ ପାଇଁ ରହିଛି। ହେଲା, ଏବେ ଏଜ୍ ଦେଖନ୍ତୁ, ଆପଣଙ୍କୁ ଯଦି ଆମେ କହିବା କ୍ୱାଲିଫିକେସନ୍, ତ ମିନିମମ୍ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଆଉ କମ୍ପ୍ୟୁଟର ଶିଖିଥିବେ ଆପଣମାନେ। ଠିକ୍ ଅଛି। ତାପରେ ଏଜ୍ ଦେଖନ୍ତୁ, ଏଜ୍ ଅଗଷ୍ଟ 31 ସୁଦ୍ଧା ଯଦି ଆପଣଙ୍କର ମିନିମମ୍ 20 ବର୍ଷ ହେଇଛି, ମ୍ୟାକ୍ସିମମ୍ 25 ବର୍ଷ, ଦେନ୍ ଆପ୍ଲାଏ କରିପାରିବେ। ଆଉ ST SC ମାନଙ୍କର 5 ବର୍ଷ ବଢ଼ିଯିବ, ତ 20ରୁ 30 ବର୍ଷ। OBC ମାନଙ୍କର 3 ବର୍ଷ ବଢ଼ିବ, ତ 20ରୁ 28 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କେତେ ପଡ଼ିବ? ST SC apply ଦେଖନ୍ତୁ କେବେରୁ, 15 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ST SC ଦିବ୍ୟାଙ୍ଗମାନଙ୍କୁ କେବଳ 200 ଟଙ୍କା ପଡ଼ିବ ଆଉ ଯେଉଁ ଜେନେରାଲ OBC ମାନଙ୍କୁ ଆପଣଙ୍କର 1000 ଟଙ୍କା ଆପଣଙ୍କର ପଡ଼ିବ ଆପ୍ଲିକେସନ୍ ଫି। ଏବେ ଦେଖନ୍ତୁ, ଗୋଟେ ଜିନିଷ ଭଲସେ ଲକ୍ଷ୍ୟ କରିବେ, ଯେହେତୁ ଆପଣମାନେ ଟ୍ରେନିଂ ନେବେ, ତ ଟ୍ରେନିଂ ସମୟରେ ବି ଆପଣଙ୍କୁ ଟଙ୍କା ଖର୍ଚ୍ଚ ହେବ, ରାଇଟ୍? କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଦେଖନ୍ତୁ, ଯେତେବେଳେ ଟ୍ରେନିଂ ଆପଣ ନେବେ ସେଇ ସମୟରେ କେତେ ଆପଣଙ୍କର ଖର୍ଚ୍ଚ ହେବ ଦେଖନ୍ତୁ। ପ୍ରୋଗ୍ରାମର ଫିଜ୍ ହେଉଛି ଆପଣଙ୍କ ପାଇଁ 3 ଲକ୍ଷ ଟଙ୍କା। ଠିକ୍ ଅଛି। ମାନେ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ସିଲେକ୍ସନ୍ ହେଲା ପରେ 3 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ କହିବେ, ସାର୍, ଏତେ ଟଙ୍କା ତ ନାହିଁ। କିଛି ଅସୁବିଧା ନାହିଁ, ସେ ଆପଣଙ୍କୁ ଲୋନ୍ ଦେଇଦେବେ। ଆଇଡିବିଆଇ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇଦେବ। ଠିକ୍ ଅଛି। ଆପଣଙ୍କୁ ସେ ଲୋନ୍ ଦେଇଦେବ ଆଉ ସେଇ ଟଙ୍କାରେ ଆପଣ ପଢ଼ିଲେ ଗୋଟେ ବର୍ଷ ଆପଣଙ୍କ ଖାଇବା ପିଇବା ରହିବା ମିଶିକି 3 ଲକ୍ଷ ଖର୍ଚ୍ଚ ହେବ। ଆଉ 3 ଲକ୍ଷ ଟଙ୍କାରେ ଆପଣଙ୍କର ସେମାନେ ଲୋନ୍ ବି ଆପଣଙ୍କୁ ପ୍ରୋଭାଇଡ଼ ଆପଣଙ୍କର କରିଦେବେ। ତାପରେ ଆପଣ ଯେଉଁ ଟ୍ରେନିଂ ନେବେ, 6 ମାସ ପଢ଼ିଲା ସମୟରେ ଆପଣଙ୍କୁ 5000 ଲେଖାଏଁ ଆପଣଙ୍କୁ ମାସକୁ ମିଳିବ। ତାପରେ ଯେଉଁ ଆପଣ 6 ମାସ ଆପଣମାନେ ବ୍ୟାଙ୍କକୁ ଯାଇକି ପ୍ରାକ୍ଟିସ୍ କରିବେ, ସେଇ ସମୟରେ 15,000 ଲେଖାଏଁ ଆପଣଙ୍କୁ ମାସକୁ ମିଳିବ। ତାପରେ ଯେମିତି ଗୋଟେ ବର୍ଷ ଆପଣଙ୍କର ସରିଯିବ, ତାପରେ ଆପଣଙ୍କୁ ବର୍ଷକୁ 6 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ତ ଆଦାୟ ହେଇଯିବ ଟଙ୍କା। ହେଲା, ଗୋଟେ ବର୍ଷ ପରେ ଆପଣଙ୍କର ଦରମା ରହିବ ବର୍ଷକୁ 6 ଲକ୍ଷ, ମାନେ ପାଖାପାଖି ଆପଣ ଭାବି ନିଅନ୍ତୁ ମାସକୁ ଆପଣଙ୍କର ସେଇ 50,000 ଲେଖାଏଁ ଆପଣଙ୍କର। ଠିକ୍ ଅଛି। 50,000 ଟଙ୍କା ଯଦି ଲେଖାଏଁ ଆପଣଙ୍କର ହୁଏ, ଦେନ୍ 6 ଲକ୍ଷ ଆପଣଙ୍କର। ଠିକ୍ ଅଛି। ବୁଝିଗଲେ ନା? ଟଙ୍କା ଆପଣଙ୍କର ଆଦାୟ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନେ ଯେଉଁ ଟଙ୍କା ଦେଇକି ପଢ଼ିଥିବେ, ସେଇଟା ଗୋଟେ ବର୍ଷ ପରେ ହିଁ ଆପଣଙ୍କର ଆଦାୟ ହେଇଯିବ। ଏବେ ସିଲେକ୍ସନ୍ ଦେଖନ୍ତୁ କେମିତି ହେବ। ଆଗ ଆପଣମାନେ ପରୀକ୍ଷା ଦେବେ, ପରୀକ୍ଷାରେ କ୍ୱାଲିଫାଏ କଲା ପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ଏବେ ପରୀକ୍ଷାରେ କ'ଣ କ'ଣ ସବୁ ପଡ଼ିବ? ରିଜନିଂ ଆପଣଙ୍କର 60ଟା କ୍ୱେଶ୍ଚନ୍ 60 ମାର୍କ, ଇଂଲିଶ 40ଟା କ୍ୱେଶ୍ଚନ୍ 40 ମାର୍କ, ମ୍ୟାଥମେଟିକ୍ସ 40ଟା କ୍ୱେଶ୍ଚନ୍ 40 mark, general economy banking awareness 60ଟା question 60 mark.
2 ଘଣ୍ଟାର ପରୀକ୍ଷା ହେବ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କ ପାଇଁ 0.25 ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି, ବୁଝିଗଲେ? ହେଲା। ଏବେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପ୍ଲାଏ ଆପଣଙ୍କର କରିପାରିବେ। ହେଲା, ତ ଆପଣମାନେ ଡିସାଇଡ଼୍ କରନ୍ତୁ, ଯଦି କରିବା ପାଇଁ ଚାହୁଁଛନ୍ତି ଆପ୍ଲାଏ କରନ୍ତୁ, ନହେଲେ ଆପଣମାନେ କରିବେନି ଆଉ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.